ନାହିଁ ଆଲିସାନ ଗଦି, ନାହିଁ ଶୀତ ତାପ ନିୟନ୍ତ୍ରଣ ବ୍ୟବସ୍ଥା, ନା ଅଛି ମନପସନ୍ଦର ଟିଭି ଚ୍ୟାନେଲ ଦେଖିବା ସୁବିଧା। ମୁମ୍ବାଇ ଭାଇକୁଲା ଜେଲରେ ଏବେ ଏମିତି କଟୁଛି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଦିନ। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଥିବା ରିୟାଙ୍କୁ ଜେଲର ସର୍କଲ ନମ୍ବର 1ର ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। ଶୋଇବା ପାଇଁ କେବଳ ଏକ ପଟି ଓ ପିଇବା ପାଇଁ ଏକ ମାଟି ହାଣ୍ଡିର ବ୍ୟବସ୍ଥା ହୋଇଛି। ହେଲେ ନା ତକିଆ ନା ଫ୍ୟାନ୍। ଅନ୍ୟ କଏଦୀଙ୍କ ଭଳି ସେ ବି ଚଟାଣରେ ଶୋଉଛନ୍ତି। ଫାଇଭ୍ ଷ୍ଟାରରେ କଣ୍ଟିନେଣ୍ଟାଲ ଖାଉଥିବା ହିରୋଇନ୍ ଏବେ ଜେଲ୍ କ୍ୟାଣ୍ଟିନ୍ରେ ଖାଇବାକୁ ପଡୁଛି। ଭାଇକୁଲା ଜେଲ୍ରେ ଦିନକୁ ଦୁଇଥର ଖାଇବା ଓ ଥରେ ଜଳଖିଆ ମିଳିଥାଏ। ସକାଳେ ଜଳଖିଆ, ମଧ୍ୟାହ୍ନରେ ଭାତ, ଡାଲି, ତରକାରୀ ଓ ରାତିରେ ରୁଟି ଓ ଗୋଟିଏ ପ୍ରକାରର ତରକାରୀ। 8 ସେପ୍ଟେମ୍ବର 2020, ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହେଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଆଉ ଗିରଫ ହେବା ପରର ଏ ହେଉଛି ଦୃଶ୍ୟ। ବେଶ ବେଫିକର ଭାବେ ଗଣମାଧ୍ୟମକୁ ହାତ ହଲାଇ ଅଭିବାଦନ ଜଣାଇଲେ ରିୟା। ଆଉ ଏ ହେଉଛି 9 ସେପ୍ଟେମ୍ବର ଏନ୍ସିବି ଲକଅପ୍ରୁ ରିୟାଙ୍କ ନିଆଗଲା ଜେଲ୍। ପ୍ରଥମ ଦିନ ଜେଲ୍ରେ ବେଶ ଛଟପଟ ହୋଇଥିଲେ ରିୟା। ଅନ୍ଧାର ଚାରିକାନ୍ଥିରେ ଜୀବନ କାଟିବା ଥିଲା ରିୟାଙ୍କ ପାଇଁ ବେଶ କଷ୍ଟଦାୟକ। ଜେଲ୍ ବାହାରେ ରିୟାଙ୍କ ଗତିବିଧି ଲକ୍ଷ୍ୟ କରିବାକୁ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ରିୟାଙ୍କ ପଡ଼ୋଶୀ ବ୍ୟାରାକରେ ରହୁଛନ୍ତି ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ। ଏସହ ଭାଇକୁଲା ଜେଲ୍ରେ ଏବେ ସଜା କାଟୁଛନ୍ତି ଦାଉଦ ଇବ୍ରାହିମଙ୍କ ଭଉଣୀ ହସିନା ପାର୍କର ଓ ଡ୍ରଗ୍ସ ସିଣ୍ଡିକେଟ୍ର କୁଇନ୍ ବେବି ପାଟକର। ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟର ଧାରା 8C, 20V, 27A, 28 ଏବଂ 29ରେ ମାମଲା ରୁଜୁ ହୋଇଛି। ସ୍ୱତନ୍ତ୍ର କୋର୍ଟରୁ ଜାମିନ ଖାରଜ ହେବା ପରେ ଆସନ୍ତା 22 ଯାଏଁ ଭାଇକୁଲା ଜେଲ୍ରେ ହିଁ କଟିବ ରିୟାଙ୍କ ରାତି। Bureau report, OTV.